ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାରି ଚାରି ଥରର ବିଧାୟକ ଭାବେ ଅର୍ଜନ କରିଛନ୍ତି ଅଭିଜ୍ଞତା। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଓ ପ୍ରଭାତୀ ପରିଡ଼ା ବି ନେବେ ଶପଥ। ଗତକାଲି ରାଜ୍ୟପାଳଙ୍କୁ ଭେଟି ସରକାର ପାଇଁ ଦାବି ଉପସ୍ଥାପନ କରିଥିଲା ବିଜେପି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଘୋଷଣା ହୋଇଥିଲା ନାଁ। ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ହେଲେ ରାଜ୍ୟର ମଙ୍ଗୁଆଳ। ସରପଞ୍ଚରୁ ସିଏମ୍ ମୋହନ ଚରଣ ମାଝୀ ତୁଲାଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ଦାୟିତ୍ୱ। ପାଟନାଗଡ଼ର 6 ଥରର ବିଧାୟକ କେବି ସିଂ ଦେଓ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ବିକାଶ ଲାଗି ଦେଲେ ବାର୍ତ୍ତା। ଆଜି ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ ଛାଉଣିରେ ରାଜଧାନୀ। ଜଗିବେ 59 ପ୍ଲାଟୁନ୍ ଫୋର୍ସ। 35,000 ଲୋକଙ୍କ ସମାଗମ ହେବା ଆଶା। ଆଜିଠୁ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହେବ ଚନ୍ଦ୍ରବାବୁ ରାଜ। ଚତୁର୍ଥ ଥର ଲାଗି ହେବେ ମୁଖ୍ୟମନ୍ତ୍ରୀ। 175 ଆସନ ବିଶିଷ୍ଟ ବିଧାନସଭାରେ ଟିଡିପିକୁ 135, ଜନସେନାକୁ 21 ଓ ବିଜେପିକୁ 8 ଆସନ ମିଳିଛି। ଗଣାଭରମ କେସରପଲ୍ଲୀ IT ପାର୍କରେ ଶପଥ ଗ୍ରହଣ ସମାରୋହ। କେନ୍ଦ୍ରରେ ଏନ୍ଡିଏ ସରକାରଙ୍କୁ ଦେଇଛନ୍ତି ନିଃସର୍ତ୍ତ ସମର୍ଥନ। ରାଜଧାନୀରେ ଦିଲ୍ଲୀରେ ଦୂର ହେଉନି ଜଳ ସଙ୍କଟ। ହିମାଚଳ ପ୍ରଦେଶରୁ ଅଧିକ ଜଳ ଆଣିବା ଲାଗି ଦିଲ୍ଲୀ ସରକାର କରିଥିବା ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ତୁରନ୍ତ ବାହାର ରାଜ୍ୟରୁ ପାଣି ଛାଡ଼ିବା ଦିଗରେ ପଦକ୍ଷେପ ନେବା ଲାଗି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ସରକାର। ତାତିରୁ ନାହିଁ ତ୍ରାହି। ସାରା ଓଡ଼ିଶାରେ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମୌସୁମୀ ସକ୍ରିୟ ନ ହେବାରୁ ଉପୁଜିଛି ସ୍ଥିତି। ଆହୁରି 2-3 ଡିଗ୍ରୀ ପାରଦ ବଢ଼ିବା ନେଇ ଅନୁମାନ। ଲୋକଙ୍କୁ ଖରାରେ ନ ବାହାରିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଟି20 ବିଶ୍ୱକପ୍ରେ ଆଜି ଭାରତ ଆମେରିକା ଟକ୍କର। ବିଜୟ ଧାରା ବଜାୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ନ୍ୟୁୟର୍କର ନାସାଉ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସେପଟେ ଭାରତ ବିପକ୍ଷରେ ବାଜିମାତ କରିବାକୁ ଆମେରିକାର ଟାର୍ଗେଟ।